ନକଲି ପୋଲିସ ଇନ୍ସପେକ୍ଟରକୁ ଗିରଫ କଲା କମିଶନରେଟ୍ ପୋଲିସ। ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ଚାକିରି କରାଇଦେବା ବାହାନାରେ ଟଙ୍କା ଲୁଟୁଥିଲେ ଏହି ନକଲି ପୋଲିସ ବାବୁ ଜଣକ। ଖବରରୁ ପ୍ରକାଶ ଯେ ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ହୋମଗାର୍ଡ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଥିବାର ସୁଯୋଗ ନେଇ ହୋମଗାର୍ଡ ଚାକିରି କରାଇଦେବେ କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଠକ ହେଉଛନ୍ତି କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳର ଗୁଣ୍ଡିଚା ଦଳାଇ। ତେବେ ନିଜକୁ ଗ୍ରାମାଞ୍ଚଳ ପୋଲିସ ଇନ୍ସପେକ୍ଟର କହି ଅନେକ ଚାକିରି ଆଶାୟୀଙ୍କୁ ଚୂନ ଲଗାଇଛନ୍ତି ଏହି ମୁଖା ପିନ୍ଧା ବାବୁ ଜଣକ। ଟିକେ ଭଲ କରି ଦେଖନ୍ତୁ ଏ ବାବୁଙ୍କ ମୁହଁ ଢଙ୍କା ଚେହେରା ଓ ପରିଚୟ ପତ୍ରକୁ। ନକଲି ଇନ୍ସପେକ୍ଟର ଗୁଣ୍ଡିଚା ଦଳାଇଙ୍କ କଳା କାରନାମାର ସତ ସେତେବେଳେ ଜଣାପଡ଼ିଲା, ଯେତେବେଳେ କଟକ ନେତାଜୀ ବସ୍ ଟର୍ମିନାଲର ପୀଡ଼ିତ ଯୁବକଙ୍କ ଅଭିଯୋଗ ଆଧାରରେ ବାଦାମବାଡ଼ି ଥାନା ପୋଲିସ ସହ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ତଦନ୍ତ କରି ଅଭିଯୁକ୍ତ ଗୁଣ୍ଡିଚା ଦଳାଇଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଗୋଟିଏ ଲ୍ୟାପଟପ୍, 5ଟି ଦାମୀ ମୋବାଇଲ ଫୋନ୍, ଅନେକ ନକଲି ପରିଚୟ ପତ୍ର, ରବର ଷ୍ଟାମ୍ପ, ପୋଲିସ ପୋଷାକ, ଟୋପି, ନାମଫଳକ ଆଦି ଜବତ କରି ଅଧିକ ତଦନ୍ତ ଜାରି ରଖିଛି ବୋଲି ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଗତକାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ଼ ଜବ୍ ଦେଇଦେବି। ଇଏ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସେ CNBT bus ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରନ୍ତି। ତାଙ୍କର ଯେଉଁ ଯେତିକି ବେଳେ ସେ ହୋମଗାର୍ଡ଼ ପାଇଁ ଚାକିରି ପାଇଁ କଟକ ରୁରାଲ ଏସ୍ପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାନିକେ ଇଏ ଯେଉଁ ଠକ ଅଛି ତାଙ୍କୁ ତାର ଅପରଚ୍ୟୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ଼ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୋଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତୁମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ କିଛି ଦିନ ଧରିକେ ସେଠି ଆମର ଯେଉଁ CNBTର ଯେଉଁ ଟ୍ରାନଜିଟ୍ ହଷ୍ଟେଲ ଭଳିଆ ଅଛି, ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବି ବୋଲି ତାଙ୍କଠାରୁ ପଇସା ଠକାଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣାପଡ଼ିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବି ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯେଉଁ ନେମ୍ ପ୍ଲେଟ୍, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପ୍ର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I card ଜବତ କରାହେଇଛି, ଯେଉଁଟାରେ କି ଇନ୍ସପେକ୍ଟର ଅଫ୍ ପୁଲିସ ଭାବରେ ଲେଖା ହେଇଛି, ସେଇଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲ୍ୟାପଟପ୍, ପାଞ୍ଚଟା ମୋବାଇଲ ଫୋନ୍ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ନ କରିବାର ଆମେ ଆମର ପ୍ରୟାସ ରହିବ। ଇଏ ଜରିଆରେ ମୁଁ ସମସ୍ତ ଆମର ଯେଉଁ ଜବ୍ ଆସ୍ପାରାଣ୍ଟସ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡ଼େ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ୍ ଦେଉଛି, ତାଙ୍କର ପ୍ରଲୋଭନକୁ ବଳି ପଡ଼ନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଇଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର government recruitment fair and transparent ମ୍ୟାନରରେ ହେଉଛନ୍ତି। ଆପଣ ଅଗର ପାତ୍ରତା ଅଛି ତ ନିଶ୍ଚିତ ତା ଭିତରେ ଆପଣ ସକ୍ସେସ୍ ପାଇବେ।
4 ଜଣ ଠକେଇ କରିଥିଲା, କେବେଠୁ କରିଥିଲା ଏବଂ କେତେ ଟଙ୍କା ଭଳିଆ ଠକେଇ ସାରିଥିଲା?
ପ୍ରିଲିମିନାରିଲି ଆମକୁ ଯେଉଁ ଜଣାପଡ଼ିଛି, ଏ ଆକ୍ୟୁଜ୍ ହେଉଛନ୍ତି ତିଗିରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସର ୟୁଥ୍ ଭଳିଆ ଜଣାପଡ଼ୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳାଇଛନ୍ତି ବୋଲି ପ୍ରିଲିମିନାରୀଲି କହିଛନ୍ତି। ବଟ୍ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି କ'ଣ, ସେଇଟା ଆମର ଅଣ୍ଡର ଭେରିଫିକେସନ୍ ଅଛି, ଆମେ ସେଟା ବି ଭେରିଫାଇ କରିବୁ।
କଟକ ଏରିଆ ନା କଟକ ବାହାର ଏରିଆ?
କଟକ ରୁରାଲ ଏରିଆରେ କିଛି ଅଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟସର ବି ଯେଉଁ ଲାଗିକି ଏରିଆଜ ଅଛନ୍ତି, ସେଠି ବି ତାଙ୍କେ ଏମିତି କିଛି ଲୋକଙ୍କୁ ଠକେଇଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେବଳ ଏକୁଟିଆ ନା ବହୁତ ଗୁଡ଼ା ଗ୍ୟାଙ୍ଗ ତାଙ୍କର ଅଛି, ଏବେ ଅପରେଟ୍ କରୁଛି ଏକାଧିକ ଲୋକ? ଏବେ ଯୋଉ ହୋମଗାର୍ଡ ରିକ୍ରୁଟମେଣ୍ଟ ଆରମ୍ଭ ହୋଇଛି, ତା ସୁଯୋଗ ନେଇ ଏମାନେ ପାଇଛନ୍ତି।
ପ୍ରିଲିମିନାରିଲି ତ ତାଙ୍କର ଯେଉଁ ଆମେ ଏବେ ଯାଏ ଇନଭେଷ୍ଟିଗେଟ୍ କରିଛୁ, ଏଇଟା ଗୋଟେ ଲୋକ ହିଁ କାମ କରିଥିଲା ଭଳିଆ ଜଣାପଡ଼ୁଛି, କାରଣ କି ଆମେ ସେ CNBT bus ଷ୍ଟାଣ୍ଡରେ ବି ଭେରିଫାଇ କରାହେଇଛି, ସେଠି ବି ତାଙ୍କ ଗୋଟେ ହିଁ ଲୋକର ଇନଭଲଭମେଣ୍ଟ ଦେଖାଯାଉଥିଲା।
କ୍ୱାଲିଫିକେସନ?
କ୍ୱାଲିଫିକେସନ୍ ତାଙ୍କର ଯେଉଁ ଥିଲା, is a graduate, BA କରିଛି ସେ। ଆଉ ତାଙ୍କର ଆମେ ସେ ବି ଲାଇନ୍ରେ ଦେଖିବୁ କି ନିଜ ବି କେଉଁଠି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ଥିଲେ କି କ'ଣ, ସେ ଲାଇନ୍ରେ ବି ଆମେ ଦେଖୁଛୁ।
ସାର୍, ଗୋଟେ ଥିଲା ଆଉ ଇଣ୍ଟରଭ୍ୟୁ ଦେଇଥିଲା ବା ହଉଛି
ସେଟା ତ ସେ କହିବାକୁ ବହୁତ ସାରା ଜିନିଷ କହୁଛି, ବଟ୍ ଯେଉଁ ପ୍ରକାର ସେ ଠକେଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ଫରୱାର୍ଡ଼ କରିବୁ।
କେବଳ ପୋଲିସ ଚାକିରି କଥା କହିକି ଠକୁଥିଲେ ନା ଅନ୍ୟ କିଛି?
ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯେଉଁ ଆମେ ତିଗିରିଆ ଥାନା ସହିତ ବି କୋଅର୍ଡିନେଟ୍ କରିଥିଲୁ, ତ ବାକି RI ଅମିନ ମଝିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।